ଆଜି ନବୀନ ଓଡ଼ିଶା ଯେଉଁ କରୁଛନ୍ତି, ଇଏ ଏଥିରେ ସେମାନେ ଯେଉଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ପଞ୍ଚାୟତର ଯେଉଁ ସରପଞ୍ଚ ମାନେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରାଯାଉଛି। ପଲ୍ଲୀ ସଭା, ଗ୍ରାମ ସଭା କଥା ସମ୍ପୂର୍ଣ୍ଣ ରୂପେ ବାଦ କରାଯାଉଛି ଏବଂ ବିଭାଗୀୟ ଅଧିକାରୀମାନେ ସେଇମାନେ ପ୍ରୋଜେକ୍ଟ କରୁଛନ୍ତି ଏବଂ ଯେଉଁମାନେ ସରକାରୀ ଦଳର ସରପଞ୍ଚ ତାଙ୍କ ସହିତ କନସଲ୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ଅପୋଜିସନର ସରପଞ୍ଚ ଅଛନ୍ତି, ଯଦିଓ ସରପଞ୍ଚମାନଙ୍କର ପାର୍ଟି ନାହିଁ, ତଥାପି ସବୁ ସମର୍ଥକ ଅଛନ୍ତି ନା। ତେଣୁ ତାକୁ କିଏ କହିବ ଯେ ସରପଞ୍ଚର ପାର୍ଟି ନାହିଁ, କିନ୍ତୁ ସମସ୍ତେ ଅଛନ୍ତି। ତେଣୁ ସେମାନଙ୍କୁ ପୁରା ଇଗ୍ନୋର କରିବା ଫଳରେ ଆଜି ଦିନରେ ଲୋକ ପ୍ରତିନିଧିମାନେ ଜାଣିପାରୁନାହାନ୍ତି, ସରପଞ୍ଚ ତା ପଞ୍ଚାୟତର କେଉଁଠି ପ୍ରୋଜେକ୍ଟ ହେବ ଜାଣିପାରୁନି, ତା ଡିପାର୍ଟମେଣ୍ଟ ଅନୁସାରେ ସେମାନେ କରୁଛନ୍ତି। ଏବଂ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ନ୍ୟସ୍ତ ସ୍ୱାର୍ଥ ରହୁଛି, କାହିଁକିନା ଯେଉଁମାନେ ଡିପାର୍ଟମେଣ୍ଟରେ କରିବେ ସେଇମାନେ ତାକୁ ମେଜରମେଣ୍ଟ କରିବେ, ସେଇମାନେ ବିଲ୍ ପେମେଣ୍ଟ କରିବେ, ସେମାନେ ପଇସା ନେବେ। ତାହେଲେ ଇଏ ଚାରିଆଡ଼େ ଯାହା ଦେଖାଯାଉଛି, ଇଏ ଚାରିଆଡ଼େ ଗୋଟେ ହରଲୁଟ କରିବା ପାଇଁ ଇଏ ପବ୍ଲିକ ମନିକୁ ଗୋଟେ ଯୋଜନା କରାଯାଉଛି। ତେଣୁ ତା ବିରୁଦ୍ଧରେ ଆମର ଆଜି ଆସିଥିଲେ, ବିଡ଼ିଓଙ୍କୁ ଜଣେଇଛେ ଏବଂ ଏ ବାବଦରେ ଆମର ଏଠି ବସ୍ତା ବ୍ଲକର 9 ଜଣ ସରପଞ୍ଚ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟର ମଧ୍ୟ ଅର୍ଡର ଆଣିକି ଦେଇଛନ୍ତି ଯେ ଏଗୁଡ଼ାକ ସବୁ ଠିକ୍ ହେଉନାହିଁ ବା ଫର୍ଦର ଅର୍ଡର ପାଇଁ ଅପେକ୍ଷା କରିବା ଦରକାର। ତେଣୁ ଆମେ ଆସି କହିଲେ ବର୍ତ୍ତମାନ ୱାର୍କ ଅର୍ଡର ଇସ୍ୟୁ ନ କରିବା ପାଇଁ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଯେମିତି ଏ କଥାକୁ କ୍ଲିୟର କଲା ପରେ ୱାର୍କ ଅର୍ଡର ଦେବେ ଏବଂ ସବୁ ସରପଞ୍ଚମାନଙ୍କୁ ଇନଭଲ୍ଭ କରିବେ, ଯିଏ ଯେଉଁ ଦଳ ହେଇଥାଉ। ଏବଂ ସେଠି କଥା ହେଲା, ଆସନ୍ତା ସୋମବାର ପର୍ଯ୍ୟନ୍ତ ସେ ରହିଲେ ପ୍ରୋଜେକ୍ଟ ଲିଷ୍ଟ ପ୍ରୋଭାଇଡ କରିବେ। ପ୍ରୋଜେକ୍ଟ ଲିଷ୍ଟକୁ ମଧ୍ୟ ଲୁଚେଇକି ରଖୁଛନ୍ତି, ତାକୁ ପ୍ରୋଭାଇଡ କରିବେ। ତାପରେ କ'ଣ ହେବ ଦେଖାଯିବ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ଆଗାମୀ ଦିନରେ ଇଏ ଆନ୍ଦୋଳନ ପୁରା ତୀବ୍ରତର ଆନ୍ଦୋଳନ ହେବ।
ଆମେ ଆଜି ବ୍ଲକକୁ ଏଇଥିପାଇଁ ଆସିଥିଲୁ, ଆପଣମାନେ ଜାଣିଛନ୍ତି ଆପଣଙ୍କ 29 ତାରିଖ ଦିନ ଯେଉଁ ବ୍ୟବସ୍ଥା କରାଗଲା ଯେ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଯେଉଁ ଲଞ୍ଚ କରାଗଲା, ସେଥିରେ ଆପଣମାନେ ଜାଣିଛନ୍ତି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ ଯେ କିଭଳି ଭାବରେ ଆମେ ସରକାରଙ୍କ ପ୍ରୋଜେକ୍ଟକୁ ଆମେ ବା ସରକାରଙ୍କର ଏ ବିଧି ବ୍ୟବସ୍ଥାକୁ ଆମର ନାଁ ନାହିଁ, କିନ୍ତୁ ପବ୍ଲିକଙ୍କ ଦ୍ୱାରା ଏ ପ୍ରୋଜେକ୍ଟ ପାସ୍ ହେଇକି ଯାଉ ବୋଲି ଏବଂ ସରପଞ୍ଚ ସମସ୍ତେ ଜାଣନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏମାନେ ଜାଣନ୍ତୁ, ଏଇ ଉଦ୍ଦେଶ୍ୟରେ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ସେ କଥାଟାକୁ ବେଖାତିର କରି ଓଡ଼ିଶା ସରକାର କିଭଳି ଭାବରେ ପ୍ରୋଜେକ୍ଟଟାକୁ ପାସ୍ କରେଇଛନ୍ତି ଏବଂ ଏ ପ୍ରୋଜେକ୍ଟଟାକୁ କେମିତି ଲୋକଙ୍କ ଦ୍ୱାରା ଆଦୃତ ହେଇକି ହଉ ଏବଂ ମନ ଇଚ୍ଛା ଲଦି ଦିଆହେଇଛି ଏବଂ ଯେଉଁମାନେ ଆମେ ଦଳୀୟ ସରପଞ୍ଚମାନେ ଅଛନ୍ତି ବିଜେଡ଼ି ବାଦ ସେମାନଙ୍କୁ କେମିତି ଇଗ୍ନୋର କରାଯାଇଛି ଏବଂ ଏଥିରେ ମଧ୍ୟ ସରପଞ୍ଚ ସଂଘ ମଧ୍ୟ, ଓଡ଼ିଶାର ସରପଞ୍ଚ ସଂଘ ମଧ୍ୟ ଏହାକୁ ବିରୋଧ କରିଛି ଯେ ଆମେ ସମସ୍ତେ ସମସ୍ତଙ୍କ ଜ୍ଞାତସାରରେ ହଉ। ତେଣୁ ସେଇଥିପାଇଁ ଆମେ ମଧ୍ୟ ଆଜି ବିଡ଼ିଓକୁ ଦେଇଛୁ ଯେ କିଭଳି ଭାବରେ ସମସ୍ତ ସରପଞ୍ଚମାନଙ୍କ ଜ୍ଞାତରେ ଏ ଜିନିଷ ହଉ, ନହେଲେ ଏଟାକୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଏଟାକୁ ଜୋରଦାର ଆମେ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ଆଜି ବିଡ଼ିଓକୁ ମଧ୍ୟ ଆମେ କହିଦେଇଛୁ।